Reporters Today, Odisha's fastest growing web news channel.
ବିଜେଡିରୁ ବହିଷ୍କୃତ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଶନିବାର ନିଜର ରାଜନୈତିକ କାର୍ଡ ଖୋଲିଛନ୍ତି। ବିଜେଡିରୁ ବହିଷ୍କୃତ ହେବାର ପ୍ରାୟ 2 ମାସ ପରେ ଡାକ୍ତର ରାଉତ ନିଜର ରାଜନୈତିକ ଭବିଷ୍ୟତ କାର୍ଯ୍ୟପନ୍ଥା ଓ ନୂଆ ଦଳ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ନୂଆ ଦଳର ନାଁ ବିଜୁ ସମତାକ୍ରାନ୍ତି ଦଳ ବୋଲି ସେ ଘୋଷଣା କରିଛନ୍ତି। ଏହା ସହିତ ପାରାଦୀପରେ ତାଙ୍କ ଛଡ଼ା ଆଉ କେହି ବିଧାୟକ ହୋଇପାରିବେ ନାହିଁ ବୋଲି ସେ ଶାସକ ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପାରାଦୀପ ଗସ୍ତରେ ଆସି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ତେବେ ଗତ 2 ଦିନ ତଳେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ପ୍ରସଙ୍ଗକୁ ନେଇ ପାରାଦୀପ ତୈଳ ବିଶୋଧନାଗାର ଫାଟକ ନିକଟରେ କରିଥିବା ବିକ୍ଷୋଭକୁ ସ୍ଥାନୀୟ ବିଧାୟକ ଏହା ରାଜ୍ୟ ସରକାରଙ୍କର ଆଗାମୀ 2019 ନିର୍ବାଚନ ପାଇଁ ଏକ ନାଟକ ବୋଲି କହିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଓ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆଗାମୀ ଦିନରେ ବିଧାନସଭା ଗୃହ ଦେଖିପାରିବେ ନାହିଁ ବୋଲି ମଧ୍ୟ ଆକ୍ଷେପ କରି କହିଛନ୍ତି।
ହଁ, ବର୍ତ୍ତମାନ ଆମ ରାଜ୍ୟରେ ସାଧାରଣ ଲୋକ ଗୋଟେ ପରିବର୍ତ୍ତନର ଆଶା କରୁଛନ୍ତି। ବିଶେଷ କରି ଭାରତ ଏ ଯେଉଁ ବିଜୁ ଜନତା ଦଳ ବିଜୁବାବୁଙ୍କର ନାଁକୁ ଆଗରେ ରଖି ତାକୁ ବିକିକିରି ସମ୍ପତ୍ତି କରୁଛନ୍ତି। ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଆବେଗ ଥିଲା, ଓଡ଼ିଆ ଜାତି ପ୍ରତି ଯେଉଁ ସମ୍ବେଦନଶୀଳତା ଥିଲା, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଯେଉଁଭଳି ନିଷ୍ଠାର ସହିତ ଲଢ଼େଇ କରୁଥିଲେ, ସେ କୌଣସି କଥା ବର୍ତ୍ତମାନ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ନାହିଁ। କେବଳ ବିଜୁବାବୁଙ୍କ ନାଁକୁ ବିକିକିରି ସମ୍ପତ୍ତି ଆହରଣ କରିବାରେ ଲାଗିଛନ୍ତି। ତା ବିରୁଦ୍ଧରେ ଲୋକ ଅତିଷ୍ଠ ହୋଇଗଲେଣି। ଦୁର୍ନୀତି ଭ୍ରଷ୍ଟାଚାର ପ୍ରତିଆଡ଼େ ଦେଖାଦେଉଛି। ତେଣୁ ତାର ବିରୁଦ୍ଧରେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ମୋତେ ଦଳରୁ ବାହାର କଲା ପରେ ମୁଁ ବର୍ତ୍ତମାନ ପ୍ରୟାସ କରୁଛି, ମୋତେ ଲୋକମାନେ ସେଇ ଅନୁସାରେ ସମର୍ଥନ ଦେଉଛନ୍ତି। ଆମେ ଗୋଟେ ନୂଆ ଆଞ୍ଚଳିକ ଦଳ କରିବାକୁ ଯାଉଛୁ। ସେ ଦଳର ରୂପରେଖ କ'ଣ ହେବ ଆଉ 2-4 ଦିନ ଭିତରେ ଆପଣମାନେ ଜାଣିବେ। ରୂପରେଖ ଠିକଣା ଭାବରେ ନହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି କହିପାରୁନି। କେବଳ ଗୋଟିଏ ସୂଚନା ଦେଉଛି, ଏକ ଆଞ୍ଚଳିକ ଦଳ ଆମେ ଗଢ଼ିବାକୁ ଯାଉଛୁ। ତା ନାଁ ସମସ୍ତେ ବସିଲା ପରେ ବିଭିନ୍ନ ନାଁ ଆସୁଛି। ଆଉ ମୋର ଗୋଟେ ପ୍ରସ୍ତାବ ରହିଛି, ମୁଁ ସେ ପ୍ରସ୍ତାବ ଦେଇଛି ବିଜୁ ସମତାକ୍ରାନ୍ତି ଦଳ। ଧର ଅନ୍ୟ ବନ୍ଧୁମାନେ ଯେଉଁମାନେ ଆମ ସାଙ୍ଗରେ ସହଯୋଗ କରନ୍ତି ତାଙ୍କ ସହିତ ଆଲୋଚନା କରିବା, ସେ ଯଦି ଅନ୍ୟ କିଛି ଦଳ କଥା ହୁଏ ତ ଫାଇନାଲ୍ ଯେତେବେଳେ ସେଇଟା ଲଞ୍ଚିଂ କରାହେବ, ଆପଣଙ୍କ ଦଳ ଏବଂ ଦଳର କାର୍ଯ୍ୟକ୍ରମ, ତାର ଇଏ କ'ଣ ହେବ, ଇସ୍ତାହାର କ'ଣ ରହିବ, ସବୁ ସମ୍ବିଧାନ କ'ଣ ହେବ, ସବୁ କଥା କୁହାଯିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।